କାରଣ ପ୍ରଭୁଙ୍କ ପ୍ରତିଜ୍ଞା କେବେ ବିଫଳ ହୁଏ ନାହିଁ। ପୁଣି ଶାସ୍ତ୍ରରୁ ପ୍ରଭୁଙ୍କ କଥା ପିଲାଙ୍କୁ କହିବା ଦ୍ୱାରା ସେମାନେ ପ୍ରଭୁରେ ବଳିଷ୍ଠ ହୁଅନ୍ତି।
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆଶାଭରା ନାରୀ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଆଶା କରୁ ଆପଣ ଏହି କାର୍ଯ୍ୟକ୍ରମ ଦ୍ୱାରା ନିଶ୍ଚୟ ଉପକୃତ ହେଉଥିବେ ଓ ଆତ୍ମିକ ଜୀବନରେ ବୃଦ୍ଧି ପାଉଥିବେ। ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଅବା ପ୍ରାର୍ଥନାର ଅନୁରୋଧ ଥାଏ, ଲେଖି ଜଣାଇଲେ ଆମେ ଖୁସି ହେବୁ। ଆଜି ଆମେ ବିଶେଷ ଆନନ୍ଦିତ ଯେ ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବାର ସୁଯୋଗ ପାଇଛୁ। ଆପଣ ନିୟମିତ ଏହି କାର୍ଯ୍ୟକ୍ରମ ଦେଖି ଆସୁଥିବାରୁ ଆମେ ବିଶେଷ ଆନନ୍ଦିତ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ନିଶ୍ଚିତ ଯେ ଆପଣ ଆପଣଙ୍କ ପରିବାର ସହିତ ଭଲରେ ଥିବେ। ଆଜି ଆମେ ଆଉ ଏକ ନୂଆ ପ୍ରସଙ୍ଗ ଉପରେ ଆଲୋଚନା କରିବା। ଆମ ସହିତ ଆଜି ଭଉଣୀ ମିତାଲି ଅଛନ୍ତି। ଚାଲନ୍ତୁ ତାଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ମିତାଲି ଭଉଣୀ, ନମସ୍କାର।
ନମସ୍କାର କଲ୍ୟାଣୀ ଭଉଣୀ।
ଆଜି ଆପଣ ଆମ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ଆମେ ବିଶେଷ ଆନନ୍ଦିତ।
ମୁଁ ମଧ୍ୟ ବିଶେଷ ଖୁସି ଯେ ଆପଣ ମୋତେ ଆଜିର କାର୍ଯ୍ୟକ୍ରମରେ ଭାଗ ନେବା ନିମନ୍ତେ ସୁଯୋଗ ଦେଇଛନ୍ତି।
ଆମେ ଖୁସି ଯେ ଆପଣ ଆମ ସହିତ ଯୋଗଦାନ କରିଛନ୍ତି, କାରଣ ଆଜିର ଆଲୋଚନା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଧାରିତ, ଯାହା ପ୍ରତ୍ୟେକ ଖ୍ରୀଷ୍ଟିଆନ ପରିବାର ପାଇଁ ନିହାତି ଆବଶ୍ୟକ।
ଆପଣ ଜାଣିଛନ୍ତି କି ଜଣେ ମାତାର କଥାରେ ଶକ୍ତି ଅଛି ଏବଂ ସେ ନିଜ ପିଲାମାନଙ୍କୁ ଜୀବନ ଦେଲା ଭଳି କଥା କହିପାରନ୍ତି ବୋଲି? ଆପଣ କେବେ ଏମିତି ଜୀବନ ଦେଲା ଭଳି କିମ୍ବା ପ୍ରାଣଦାନ କରିବା ଭଳି କଥା ବିଷୟରେ କିଛି ଜାଣିଛନ୍ତି କି?
ଜୀବନକୁ ସୁଦୃଢ଼ କରି ଗଠନ କରୁଥିବା ସକାରାତ୍ମକ ବାକ୍ୟ ବିଷୟରେ କହୁଛ କି?
ହଁ, ଏଭଳି କଥା ଆମେ ପିଲାମାନଙ୍କୁ କହିବା ଆବଶ୍ୟକ, ଯେଉଁଥିରେ ସେମାନେ ତାହାଦ୍ୱାରା ଆତ୍ମାରେ ସଞ୍ଜୀବିତ ହୁଅନ୍ତି ଓ ଏହା ଈଶ୍ୱରଙ୍କ ବାକ୍ୟ ସଙ୍ଗେ ମେଳ ଖାଉଥାଏ, ଯାହା ଆମ ପିଲାମାନଙ୍କ ମନ ଓ ଆତ୍ମାକୁ ସୁଦୃଢ଼ କରେ, ସେମାନଙ୍କୁ ଭାଙ୍ଗେ ନାହିଁ, ମାତ୍ର ପ୍ରତି ମୁହୂର୍ତ୍ତରେ ଉତ୍ସାହ ଓ ସାନ୍ତ୍ୱନା ଦେଇଥାଏ। ଜଣେ ମାତା ପଚାରିପାରନ୍ତି, କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ ଯେ ଆମେ ଆମ ପିଲାମାନଙ୍କ ସହିତ କଥାବାର୍ତ୍ତା କରୁଥିବା ବିଷୟ ପ୍ରତି ଯତ୍ନବାନ ହେବା ଉଚିତ? ଆମ ମୁଖକୁ ଜଗିବା, ଆମର ଶବ୍ଦକୁ ଯତ୍ନର ସହ ବାଛିବା ଏବଂ ସେମାନଙ୍କ ସହ ଜୀବନ ପ୍ରଦାନକାରୀ ସତ୍ୟ ବାଣ୍ଟିବାର ଆବଶ୍ୟକତା କ'ଣ? ଆମର ବାର୍ତ୍ତାଳାପ ସମୟରେ ଆମେ ଆଜି ଏ ବିଷୟରେ ଆଲୋଚନା କରିବା। ଆମର ମଣ୍ଡଳୀରେ ଥରେ ଜଣେ ବୟସ୍କ ମହିଳା ତାଙ୍କ ବାକ୍ୟ ଦେବା ସମୟରେ ଏହି କଥା କହିଥିଲେ ଯେ ଆମେ ଜୀବନ ଦେଲା ଭଳିଆ ବାକ୍ୟ ଆମ ପିଲାମାନଙ୍କୁ କହିବା ଉଚିତ। ଆଉ ଜଣେ ମାଆର ଏହା ହିଁ ପ୍ରଥମ ଓ ସବୁଠୁ ମୁଖ୍ୟ କର୍ତ୍ତବ୍ୟ ଯେ ସେ ନିଜ ପିଲାଙ୍କୁ ଜୀବନ ଦେବା ଭଳିଆ ବାକ୍ୟ ଉଚ୍ଚାରଣ କରୁ। ଆପଣ ପିଲାମାନଙ୍କୁ ଯେପରି କୁହନ୍ତି, ସେମାନେ ବଡ଼ ହେଲେ ସେହିପରି ହୁଅନ୍ତି। ସେଥିପାଇଁ ମୁଁ କହିଲି ଯେ ମାଆମାନଙ୍କ କଥାରେ ଶକ୍ତି ଅଛି। ସେମାନେ ପିଲାଟିକୁ ଭଲରେ ଗଢ଼ିପାରନ୍ତି କିମ୍ବା ପିଲାଟିକୁ ନଷ୍ଟ ମଧ୍ୟ କରିପାରନ୍ତି।
ସତରେ ମାଆମାନଙ୍କର ସବୁଠୁ ବଡ଼ କର୍ତ୍ତବ୍ୟ ହେଉଛି ପିଲାମାନଙ୍କୁ ଜୀବନଦାୟକ କଥା କହିବା।
ମାଆମାନଙ୍କ ମନରେ ପିଲାକୁ ନେଇକି ହଜାରେ ପ୍ରଶ୍ନ ଥାଏ। ମୋ ପିଲାଟି କେଉଁଭଳି ରାଗି କି ନରମ, ସେ ସ୍କୁଲରେ ଭଲ ପଢ଼ୁଛି କି ନାହିଁ, ସେ ସ୍କୁଲକୁ କେଉଁ ଟିଫିନ୍ ନେଉଛି, ତାହା ଠିକ୍ରେ ଖାଉଛି କି ନାହିଁ, ତାକୁ ମୁଁ ଭଲରେ ଲାଳନ ପାଳନ କରୁଛି କି ନାହିଁ, ଏମିତି ଗୁଡ଼ାଏ ପ୍ରଶ୍ନ ଚାଲିଥାଏ ମନରେ। ପ୍ରକୃତରେ କହିବାକୁ ଗଲେ ଆଜିକାଲି ସମୟରେ ତ ସମସ୍ତଙ୍କର ଗୋଟେ କି ଦୁଇଟି ପିଲା, ତେଣୁ ମାଆମାନଙ୍କର ଏତେ ଅନୁଭୂତି ବି ନଥାଏ। କିନ୍ତୁ ଆମ ଈଶ୍ୱର ଆମର ସବୁ ପ୍ରଶ୍ନ ଓ ସମସ୍ୟା ପାଇଁ ଏକ ସମାଧାନର ଉପାୟ ରଖିଛନ୍ତି। ତାହା ହେଉଛି ପ୍ରାର୍ଥନା। ପ୍ରାର୍ଥନା ସହକାରେ ଆପଣ ଖାଲି ଏହି ଜୀବନଦାୟକ କଥା କହିବାର ଉପାୟଟେ ଆପଣ ଶିଖିଯାଆନ୍ତୁ।
ଆପଣ ପୁରା ଚିନ୍ତାମୁକ୍ତ ହୋଇ ରହିବେ। ଆପଣଙ୍କ ହାତରେ ପିଲାମାନଙ୍କୁ ପ୍ରଭୁ ଦେଇଛନ୍ତି, ଯାହାଙ୍କଠୁ ସୁନ୍ଦର ଭାବେ ସବୁ ପ୍ରକାର ଉତ୍ତମତାର ବୀଜ ବୁଣିଛନ୍ତି। ସେଠୁ ଆପଣ ଚିରସ୍ଥାୟୀ ଫଳ ଉତ୍ପନ୍ନ କରିପାରିବେ। ଦ୍ୱିତୀୟ ହେଉଛି, ମାଆମାନେ ପିଲାଙ୍କୁ ଜୀବନଦାୟକ କଥା କହିପାରିବେ। ସମ୍ପୂର୍ଣ୍ଣ ଧ୍ୟାନର ସହ ଶାସ୍ତ୍ର ପାଠ କରି ପ୍ରଭୁଙ୍କ ପ୍ରତିଜ୍ଞାଗୁଡ଼ିକ ପିଲାଙ୍କ ପାଇଁ ପ୍ରଭୁଙ୍କ ପାଖେ ରଖି ଅଳି କଲେ ପ୍ରଭୁ ନିଶ୍ଚିତ ଭାବେ କାର୍ଯ୍ୟ କରନ୍ତି, କାରଣ ପ୍ରଭୁଙ୍କ ପ୍ରତିଜ୍ଞା କେବେ ବିଫଳ ହୁଏ ନାହିଁ। ପୁଣି ଶାସ୍ତ୍ରରୁ ପ୍ରଭୁଙ୍କ କଥା ପିଲାଙ୍କୁ କହିବା ଦ୍ୱାରା ସେମାନେ ପ୍ରଭୁରେ ବଳିଷ୍ଠ ହୁଅନ୍ତି।
ତେବେ ଶାସ୍ତ୍ର ଏଇ ବିଷୟରେ କ'ଣ କହେ?
ଶାସ୍ତ୍ରରେ ଅନେକ କିଛି ଏ ବିଷୟରେ ଲେଖାଯାଏ। ଯେପରି ହିତୋପଦେଶ 18 ପର୍ବ 21 ପଦରେ ଲେଖାଯାଏ, ମରଣ ଓ ଜୀବନ ଜିହ୍ୱାର ଅଧୀନ, ଯେଉଁମାନେ ତାକୁ ଭଲ ଜାଣନ୍ତି ସେମାନେ ତାହାର ଫଳ ଭୋଗିବେ। ତାର ଅର୍ଥ ହେଉଛି ଆମର କଥାରେ, ବାକ୍ୟରେ ଶକ୍ତି ଅଛି। ଆମେ ଯେପରି କହୁ ସେହିପରି ହିଁ ଘଟେ। ଆମେ ଉତ୍ସାହର ବାକ୍ୟ ଦେଇପାରୁ, ପୁଣି ନିରୁତ୍ସାହର କଥା ମଧ୍ୟ କହିପାରୁ। ଆମେ ଆମ କଥାରେ ହିଁ ଭାଙ୍ଗିପାରୁ ଅବା ଗଢ଼ିପାରୁ। ଯେତେବେଳେ ଜଣେ ମା ତାର ପିଲାଙ୍କୁ ପ୍ରଭୁଙ୍କ ଶାସ୍ତ୍ରରୁ କଥା କୁହେ ଓ ପ୍ରାର୍ଥନା କରେ, ସେତେବେଳେ ପ୍ରଭୁ କାର୍ଯ୍ୟ କରନ୍ତି ଓ ସେ ପ୍ରଭୁଙ୍କ ଚାଳନାରେ ଓ ସୁରକ୍ଷାରେ ବଢ଼େ। ତେଣୁ ଜଣେ ମାର ବାକ୍ୟରେ ଶକ୍ତି ଅଛି, ଯାହା ତାର ବର୍ତ୍ତମାନ ଓ ଭବିଷ୍ୟତ ପାଇଁ ଖୁବ୍ ପ୍ରଭାବ ପକାଏ।
ତେବେ ମୁଁ ଆପଣଙ୍କ କଥା ଶୁଣିକି ଏବେ ଭାବୁଛି, ସତରେ ପ୍ରଭୁ ମାମାନଙ୍କୁ ଏକ ବଡ଼ ସୁଯୋଗ ଦେଇଛନ୍ତି ପିଲାମାନଙ୍କୁ ଜୀବନଦାୟକ କଥା କହିବା ଭଳି ଏକ ଶକ୍ତିକୁ ବ୍ୟବହାର କରିବା ପାଇଁ।
ହଁ, ଠିକ୍ କହିଲ। ଏହା ତାଙ୍କୁ ନିଜ ପିଲାମାନଙ୍କ ପାଇଁ ପ୍ରାର୍ଥନା କରିବାକୁ ଅଧିକାର ଦିଏ। ପରମେଶ୍ୱର ତାଙ୍କର ପ୍ରାର୍ଥନା ମଧ୍ୟ ଶୁଣନ୍ତି। ଏଥିସହ ମାତାମାନେ ନିଜ ପିଲାମାନଙ୍କୁ ଈଶ୍ୱରଙ୍କ ବାକ୍ୟରୁ ଆତ୍ମିକ ଆହାର ଦିଅନ୍ତି। ସେମାନେ ଛୋଟ ପିଲାମାନଙ୍କୁ ଈଶ୍ୱରଙ୍କର ପ୍ରତିଜ୍ଞା ଏବଂ ସତ୍ୟଗୁଡ଼ିକୁ ସେମାନଙ୍କ ଜୀବନରେ ପ୍ରୟୋଗ କରିବାକୁ ଉତ୍ସାହିତ କରନ୍ତି।
କିନ୍ତୁ ସେ କିପରି ନିଜ ପିଲାଙ୍କ ସହ ଏହିପରି ଆଲୋଚନା ଆରମ୍ଭ କରିବେ?
ସେ ପିଲାଙ୍କୁ ଏପରି କହି ଆରମ୍ଭ କରିପାରିବେ ଯେ ସେ ପରମେଶ୍ୱର ଅଟନ୍ତି ଏବଂ ଆମେ ସବୁ ତାଙ୍କର ସନ୍ତାନ। ସୃଷ୍ଟିର ଆରମ୍ଭରେ ସେ କିପରି ଭାବେ ମନୁଷ୍ୟକୁ ତିଆରି କଲେ ସେ ବିଷୟ କହିପାରିବେ। ସେ ଆମକୁ ପ୍ରେମ କରନ୍ତି ଓ ସାଥେ ସାଥେ ରହି ସବୁ ଉତ୍ତମ ବିଷୟରେ ସେ ଆମକୁ କଢ଼ାଇ ନିଅନ୍ତି। ଗୀତ ସଂହିତା 23 ପର୍ବକୁ ସବୁ ପିଲାମାନେ ମୁଖସ୍ଥ କରିବାକୁ ଭଲ ପାଆନ୍ତି। ପୁଣି ଯୋହନ 10 ପର୍ବ ଓ 15 ପର୍ବରୁ ବୁଝାଇ କହିପାରିବେ। ଶାସ୍ତ୍ରରେ ଅନେକ ଅଂଶ ଅଛି ଯେଉଁଥିରେ ସେ ଆମର ପ୍ରତିପାଳକ ଓ ଆମେ ତାଙ୍କ ଚରାମେଷ ବୋଲି ଉଲ୍ଲେଖ ଅଛି। ସେସବୁ ମାଆମାନେ ସାନବେଳୁ ପିଲାଙ୍କୁ କହି ପ୍ରଭୁଙ୍କ ପ୍ରେମ ବିଷୟ ସୂଚନା ଦେଇପାରିବେ। ରୋମୀୟ 8 ପର୍ବ 17 ପଦରେ ଲେଖାଯାଏ, ଆମେ ତାଙ୍କ ସନ୍ତାନ ହୋଇଥିବାରୁ ଆମେ ତାଙ୍କ ଉତ୍ତରାଧିକାରୀ।
ତେବେ ଉତ୍ତରାଧିକାରୀ ହୋଇଥିବାରୁ ଆମେ କିପରି ଭାବେ ଉପକୃତ, ସେ ବିଷୟରେ ଟିକେ କହିବେ?
ଭଲ ପ୍ରଶ୍ନ କଲେ। ପ୍ରକୃତରେ ଈଶ୍ୱର ଅନନ୍ତ ଅଟନ୍ତି ଓ ସେ ସ୍ୱର୍ଗ ଓ ପୃଥିବୀରେ ରାଜତ୍ୱ କରନ୍ତି। ଆଉ ଆମେମାନେ ଯେତେବେଳେ ଏହି ପାର୍ଥିବ ଶରୀରରେ ମୃତ ହେଉ, ସେତେବେଳେ ଆତ୍ମିକ ଭାବେ ତାଙ୍କଠାରେ ଜୀବିତ ହେଉ। ପୁଣି ସେ ଯେପରି ପ୍ରତିଜ୍ଞା କରିଅଛନ୍ତି, ସେହିପରି ଆମେ ତାଙ୍କ ସଙ୍ଗେ ଉତ୍ତରାଧିକାରୀ ଭାବେ ସ୍ୱର୍ଗରେ ବାସ କରିବା। କାରଣ ଆମେ ତାଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ସ୍ୱର୍ଗରେ ଅନନ୍ତକାଳ ପାଇଁ ବାସ କରିବାର ଅଧିକାର ଉତ୍ତରାଧିକାରୀ ଭାବେ ପାଇଛୁ। ଆମର ଏଇ ଉତ୍ତରାଧିକାରୀର ଚାରୋଟି ବିଷୟ ଅଛି, ଯାହା ପାର୍ଥିବ ବିଷୟଠୁ ଭିନ୍ନ, ଯାହା ପ୍ରଥମ ପିତର 1 ପର୍ବ 4 ପଦରେ ଲେଖାଯାଏ, ଅର୍ଥାତ୍ ଯେଉଁ ଅକ୍ଷୟ, ଅକଳଙ୍କିତ, ଅଜର ଅଧିକାର ତୁମ୍ଭମାନଙ୍କ ନିମନ୍ତେ ସ୍ୱର୍ଗରେ ସଞ୍ଚିତ ହୋଇଅଛି, ତାହା ପାଇବା ନିମନ୍ତେ ଆପଣାର ମହାଦୟାରେ ଆମ୍ଭମାନଙ୍କୁ ପୁନର୍ଜନ୍ମ ଦେଇଅଛନ୍ତି। ଅର୍ଥାତ୍ ତାହା ଅକ୍ଷୟ, ଯାହା କ୍ଷୟ ପାଏ ନାହିଁ, ଅକଳଙ୍କିତ ମାନେ କଳଙ୍କି ଲାଗେ ନାହିଁ, ଅଜର ଅଧିକାରୀ ଯାହା କେହି ଛଡ଼ାଇ ନିଏ ନାହିଁ, ପୁଣି ଯାହା ସ୍ୱର୍ଗରେ ସଞ୍ଚିତ।
ସତରେ ତାହା କେତେ ଗୁରୁତ୍ୱପୂର୍ଣ୍ଣ। ଆଉ କ'ଣ ଆମ ପିଲାମାନଙ୍କ ବିଷୟରେ ଲେଖା ହେଇଛି?
ଗୀତ ସଂହିତା 127 ପର୍ବ 3 ପଦରେ ଲେଖାଯାଏ, ଦେଖ, ସନ୍ତାନଗଣ ସଦା ପ୍ରଭୁଙ୍କର ଦତ୍ତ ଅଧିକାର ଓ ଗର୍ଭଜାତ ଫଳ ତାହାଙ୍କ ଦତ୍ତ ପୁରସ୍କାର। ପିତାମାତାମାନେ ପ୍ରାୟତଃ ଭାବନ୍ତି ଯେ ପିଲାମାନେ ସେମାନଙ୍କର ନିଜର, କିନ୍ତୁ ଆମର ବାଇବେଲ ଆମକୁ ଏହା କହେ ଯେ ଈଶ୍ୱର ନିଜେ ପିଲାମାନଙ୍କର ମାଲିକ ଏବଂ ଦାତା ଅଟନ୍ତି। ଈଶ୍ୱର ପରିବାର ସୃଷ୍ଟି କଲେ ଏବଂ ପିଲାମାନେ ତାହାଙ୍କଠାରୁ ଆମ ପାଇଁ ଏକ ଉପହାର। ସେଥିପାଇଁ ଈଶ୍ୱର ତାଙ୍କ ପିଲାମାନଙ୍କୁ ଆମେ କିପରି ପ୍ରତିପାଳନ କରିବୁ ସେ ବିଷୟରେ କୁହନ୍ତି। ସେଥିପାଇଁ ପିଲାଙ୍କୁ ଶିକ୍ଷା ଦିଆଯିବା ଆବଶ୍ୟକ ଯେ ସେମାନେ ଈଶ୍ୱରଙ୍କର ଅଟନ୍ତି।
ମୁଁ ମଧ୍ୟ ବିଶ୍ୱାସ କରେ ଯେ ପିଲାମାନେ ସ୍ୱତନ୍ତ୍ର ଅଟନ୍ତି, ଠିକ୍ ନା?
ଠିକ୍। ଆମ ପିଲାମାନେ ସ୍ୱତନ୍ତ୍ର ଏବଂ ଅନନ୍ୟ, ଅର୍ଥାତ୍ ସବୁ ପିଲାମାନେ ପରସ୍ପରଠାରୁ ଭିନ୍ନ ଓ ସ୍ୱତନ୍ତ୍ର। ଆମେ ଯିଶାଇୟ ପାଠ କରୁଛୁ ଯେ, ମାତ୍ର ଏବେ ହେ ସଦାପ୍ରଭୁ, ତୁମ୍ଭେ ଆମମାନଙ୍କର ପିତା ଅଟ, ଆମ୍ଭେମାନେ ମୃତ୍ତିକା, ତୁମ୍ଭେ ଆମମାନଙ୍କର କୁମ୍ଭକାର, ପୁଣି ଆମେ ସମସ୍ତେ ତୁମ୍ଭର ହସ୍ତକୃତ କର୍ମ। ଏଠାରେ ଆମର କୁମ୍ଭକାର ଏବଂ ମାଟିର ଚିତ୍ର ଅଛି। କୁମ୍ଭକାର ମାଟି ନେଇ ପାତ୍ର ତିଆରି କରେ ଯେ ପ୍ରତ୍ୟେକ ପାତ୍ର ସେ ମନୋନୀତ କରିଥିବା ଆକାର ଏବଂ ଆକୃତି ଅନୁଯାୟୀ ଗଢ଼ି ହେଉ ବୋଲି ସେ ଧ୍ୟାନ ଦିଅନ୍ତି। ସେହିଭଳି ଈଶ୍ୱର ପ୍ରତ୍ୟେକ ଶିଶୁକୁ ତାଙ୍କର ଅନନ୍ତ ଯୋଜନା ଏବଂ ଜ୍ଞାନ ଅନୁଯାୟୀ ସ୍ୱତନ୍ତ୍ର ଭାବରେ ସୃଷ୍ଟି କରିଛନ୍ତି। ପିଲାମାନେ ଏହି ବିଷୟରେ ଜାଣିବା ଆବଶ୍ୟକ।
ଈଶ୍ୱରଙ୍କ ସୃଷ୍ଟିର ମଧ୍ୟ ଏକ ଉଦ୍ଦେଶ୍ୟ ଅଛି, ଠିକ୍?
ଠିକ୍। ଈଶ୍ୱର ପ୍ରକୃତି ଏବଂ ମଣିଷକୁ ଖାଲିଟାରେ ଏମିତି ସୃଷ୍ଟି କରିନାହାନ୍ତି। ତାଙ୍କର ଅନନ୍ତ ଯୋଜନାରେ ତାଙ୍କର ଏକ ଉଦ୍ଦେଶ୍ୟ ଭିତରେ ଏହା ଏକ ଅଂଶ ଅଟେ।
ତାହା କ'ଣ?
ଏହି ପୃଥିବୀରେ ଆମର ଅସ୍ତିତ୍ୱର ଉଦ୍ଦେଶ୍ୟ ବୁଝିବା ଆବଶ୍ୟକ। ଆମେ ଆମର ସ୍ୱର୍ଗୀୟ ପିତାଙ୍କର ଆତ୍ମିକ ସନ୍ତାନ। ଆମେ ସନ୍ତାନ ପ୍ରସବ କରୁ ଏବଂ ଏହି ଦୁନିଆରେ ଜନ୍ମିତ ପ୍ରତ୍ୟେକ ଶିଶୁର ସୃଷ୍ଟିରେ ଈଶ୍ୱରଙ୍କର ସହ ସହଭାଗୀ ହେଇଥାଉ। ଏଫିସୀୟ 2 ପର୍ବ 10 ପଦରେ ଆମେ ପଢ଼ୁ ଯେ, କାରଣ ଆମ୍ଭେମାନେ ତାହାଙ୍କର ରଚନା, ଯେ ସମସ୍ତ ସତ୍କାର୍ଯ୍ୟ ଆମ୍ଭେମାନେ କରିବୁ ବୋଲି ଈଶ୍ୱର ପୂର୍ବରୁ ଆୟୋଜନ କରିଥିଲେ, ସେହି ସବୁ ସାଧନ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁଙ୍କଠାରେ ସୃଷ୍ଟ। ତେଣୁ ବାଇବେଲ ଖୁବ୍ ପ୍ରାଞ୍ଜଳ ଭାବେ ଏହା କହେ ଯେ ଆମେ ଉତ୍ତମ କାର୍ଯ୍ୟ ପାଇଁ ଆମେ ଖ୍ରୀଷ୍ଟ ଯୀଶୁଙ୍କ ମାଧ୍ୟମରେ ସୃଷ୍ଟି। ଭଲ କାମ ଆମକୁ ପରିତ୍ରାଣ ଦିଏ ନାହିଁ, ସେଗୁଡ଼ିକ ପରିତ୍ରାଣର ଫଳାଫଳ। ଆମେ କେବଳ ଈଶ୍ୱରଙ୍କର କୃପା ଦ୍ୱାରା ଉଦ୍ଧାର ପାଇଛୁ ଏବଂ କାର୍ଯ୍ୟ ଦ୍ୱାରା ନୁହେଁ। ଉତ୍ତମ କାର୍ଯ୍ୟଗୁଡ଼ିକର ମୂଳ ଯୀଶୁଖ୍ରୀଷ୍ଟଙ୍କଠାରେ ଅଛି ଏବଂ ଏହା ହେଉଛି ପବିତ୍ର ଆତ୍ମାଙ୍କର ଦାନ।
ମୋର ଏକ ପ୍ରଶ୍ନ ଅଛି। ଆମ ପିଲାମାନେ ପ୍ରାୟତଃ ଦ୍ୱନ୍ଦ୍ୱରେ ପଡ଼ି ସେମାନଙ୍କ ଭବିଷ୍ୟତ ପାଇଁ ଚିନ୍ତିତ। ଆମେ ସେମାନଙ୍କୁ ମା ଭାବରେ କ'ଣ କହିବୁ?
ପିଲାଟି ବଢ଼ିବା ସହିତ ପ୍ରତ୍ୟେକ ମା ଶୀଘ୍ର କିମ୍ବା ବିଳମ୍ବରେ ଏପରି ପ୍ରଶ୍ନ କରନ୍ତି। ସେ ପିଲାକୁ ନିଶ୍ଚିତ କରିବା ଆବଶ୍ୟକ କରନ୍ତି ଯେ ତାଙ୍କ ଜୀବନ ପାଇଁ ଈଶ୍ୱରଙ୍କର ଏକ ଯୋଜନା ଅଛି। ଏହାର ଏକ ଉତ୍ତର ପାଇଁ ବାଇବଲରୁ ଇସ୍ରାଏଲର ଇତିହାସକୁ ଦେଖିବା। ଲୋକମାନେ ତାଙ୍କ ଜୀବନରେ ସେ ସମୟରେ ଏକ ଅତ୍ୟନ୍ତ ଖରାପ ସମୟ ଦେଇ ଯାଉଥିଲେ। ସେମାନେ ଜିରୁସାଲାମରୁ ବାବିଲକୁ ନିର୍ବାସିତ ହେବାକୁ ବାଧ୍ୟ ହେଲେ। ସେମାନଙ୍କର ପାପ ପାଇଁ ଏହା ଈଶ୍ୱରଙ୍କର ଦଣ୍ଡ ଥିଲା। ସେମାନେ ଶତ୍ରୁମାନଙ୍କ ଅଧୀନରେ ଥିଲେ। ବୋଧହୁଏ ସେମାନଙ୍କ ମନକୁ ଆସୁଥିବା ପ୍ରଥମ ପ୍ରଶ୍ନଟି ହେଲା, ଈଶ୍ୱର ଆମକୁ କେବେ ଉଦ୍ଧାର କରିବେ? ମିଥ୍ୟା ଭବିଷ୍ୟତ ବକ୍ତା ହନନୀୟ ସେମାନଙ୍କୁ ମିଥ୍ୟା ଆଶା ଦେଇଥିଲେ। ସେମାନଙ୍କର ବନ୍ଧନ ମାତ୍ର 2 ବର୍ଷ ରହିବ ବୋଲି ସେ କହିଥିଲେ। ଆଉ ଏଇ ମିଥ୍ୟା ତଥ୍ୟ ପାଇଁ ଯିରିମିୟ ହନନୀୟଙ୍କୁ ଭର୍ତ୍ସନା କଲେ। 3 ମାସରେ ତାଙ୍କର ମୃତ୍ୟୁ ହେଲା। ଆଉ ହନନୀୟ ପୁଣି ଭବିଷ୍ୟତବାଣୀ କଲେ, ଯାହା ଯିରିମିୟ 29 ପର୍ବ 11 ପଦରେ ଲେଖାଯାଏ, କାରଣ ସଦାପ୍ରଭୁ କହନ୍ତି, ତୁମ୍ଭମାନଙ୍କ ପକ୍ଷରେ ଆମ୍ଭେ ଯେ ସକଳ ସଂକଳ୍ପ କରିଅଛୁ, ତାହା ଆମ୍ଭେ ଜାଣୁ। ତୁମ୍ଭମାନଙ୍କର ଅନ୍ତିମ କାଳରେ ତୁମ୍ଭମାନଙ୍କୁ ଭରସା ଦେବା ନିମନ୍ତେ ସେସବୁ ଅମଙ୍ଗଳର ନୁହେଁ, ମଙ୍ଗଳର ସଂକଳ୍ପ ଅଟେ।
ପିଲାମାନଙ୍କୁ ତାଙ୍କ ଭବିଷ୍ୟତ ପାଇଁ ଚିନ୍ତା ନ କରିବାକୁ ପ୍ରଭୁଙ୍କର ଏହା ଏକ ସାନ୍ତ୍ୱନାଦାୟକ ଅତି ଚମତ୍କାର ପ୍ରତିଜ୍ଞା, ଯାହା ପିଲାମାନଙ୍କୁ ଆମେ କହିପାରିବା।
ଇସ୍ରାଏଲ ପାଇଁ ଈଶ୍ୱରଙ୍କର ଯୋଜନା ବନ୍ଧନରୁ ତୁରନ୍ତ ମୁକ୍ତି ନୁହେଁ। ସେ ସେମାନଙ୍କୁ 70 ବର୍ଷ ପରେ ବାବିଲିରୁ ଜିରୁସାଲାମକୁ ଫେରାଇ ଆଣିବାକୁ ଯାଉଥିଲେ। ସେମାନେ ଜିରୁସାଲାମକୁ ଫେରିବା ପରେ ଈଶ୍ୱର ସେମାନଙ୍କୁ ଆଶୀର୍ବାଦ କରିବାକୁ ଯାଉଥିଲେ। ତେଣୁ ଏଠାରେ ଆମର ପିଲାମାନଙ୍କ ପାଇଁ ଶିକ୍ଷା ହେଉଛି ଯେ ଯେତେବେଳେ ଆମ ଯୋଜନା ଅନୁଯାୟୀ ଜିନିଷ ନ ହୁଏ, ସେତେବେଳେ ଆମେ ନିରାଶ ହେବା ଏବଂ ଉଦାସ ହେବା ଉଚିତ ନୁହେଁ। ଏହା ପ୍ରଭୁଙ୍କ ଦ୍ୱାରା ଆମ ପାଇଁ ଏକ ଉତ୍ତମ ଯୋଜନା, ଆଉ ଈଶ୍ୱରଙ୍କର ଏହି ଯୋଜନା ସେମାନଙ୍କ ଜୀବନରେ ପ୍ରକାଶିତ ହେବା ପାଇଁ ଉଭୟ ମାତା ଏବଂ ପିଲାମାନଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବ।
ମୁଁ ମଧ୍ୟ ବିଶ୍ୱାସ କରେ ଯେ ଈଶ୍ୱରଙ୍କର ଆମ ପାଇଁ ଯେଉଁ ପ୍ରେମ ଅଛି, ତାହା ସର୍ତ୍ତମୂଳକ ନୁହେଁ। ଅର୍ଥାତ୍ ସେ ଆମର କୌଣସି ଉତ୍ତମତା ଦେଖିକି ଆମକୁ ପ୍ରେମ କରିନାହାନ୍ତି, ମାତ୍ର ଆମେ ପାପୀ ଥିଲାବେଳେ ସେ ଆମକୁ ପ୍ରେମ କଲେ।
ହଁ, ଏହା ନିଃସର୍ତ୍ତମୂଳକ ପ୍ରେମ ଏବଂ ଆମେ ଏହାର ଯୋଗ୍ୟ ନୁହେଁ। ଈଶ୍ୱର ଆମକୁ ଏତେ ଭଲ ପାଆନ୍ତି ଯେ ସେ ନିଜ ପୁତ୍ରକୁ ଆମର ପାପ ପାଇଁ କ୍ରୁଶରେ ମରିବାକୁ ପଠାଇଲେ, ଯାହାଙ୍କ ମୃତ୍ୟୁ ଦ୍ୱାରା ଆମେ ଅନନ୍ତ ଜୀବନ ପାଇପାରିବା। ତାଙ୍କର ପ୍ରେମ ପାଇବା ପାଇଁ ଆମକୁ କିଛି କରିବାକୁ ପଡ଼ିବ ନାହିଁ। ଆମ୍ଭେମାନେ ପାପୀ ଥିବାବେଳେ ଖ୍ରୀଷ୍ଟ ଆମ ପାଇଁ ମଲେ। ଈଶ୍ୱର ପାପକୁ ଘୃଣା କରନ୍ତି, କିନ୍ତୁ ଆମ ପରି ଅସହାୟ, ଦୁର୍ବଳ ଏବଂ ଅବାଧ୍ୟ ପାପୀମାନଙ୍କୁ ଭଲ ପାଆନ୍ତି। ତାଙ୍କ ପ୍ରେମ ଆମ ପାଇଁ ପ୍ରଚୁର ଏବଂ ଅନନ୍ତ ଜୀବନ ପ୍ରଦାନ ଦ୍ୱାରା ପ୍ରଦର୍ଶିତ ହୁଏ। ଖ୍ରୀଷ୍ଟ କ୍ରୁଶରୁ ଚିତ୍କାର କରି କହିଲେ, ପିତା, ସେମାନଙ୍କୁ କ୍ଷମା କର, କାରଣ ସେମାନେ କ'ଣ କରୁଛନ୍ତି ତାହା ଜାଣନ୍ତି ନାହିଁ। ଏହି ସତ୍ୟକୁ ପ୍ରତ୍ୟେକ ପିଲାଙ୍କୁ ଶିକ୍ଷା ଦେବାକୁ ପଡ଼ିବ। ଆମେ ପ୍ରାୟତଃ ପାପ କରିଥାଉ, କିନ୍ତୁ ଆମର ସ୍ୱର୍ଗୀୟ ପିତାଙ୍କ ପାଖେ ପ୍ରଚୁର ଅନୁଗ୍ରହ ଏବଂ କ୍ଷମା ଅଛି।
ଯେଉଁ ପିଲାମାନଙ୍କ ନିକଟରେ ନିଜ ପ୍ରତି ନ୍ୟୁନ ମନୋଭାବ ଅଛି, ଆମେ କିପରି ଜୀବନଦାୟକ କଥା କହିବୁ?
ଏହା ଏକ ସମସ୍ୟା ଯାହାକୁ ମାଆମାନଙ୍କୁ ଅନେକ ସମୟରେ ସାମ୍ନା କରିବାକୁ ପଡ଼େ। ପିଲାମାନେ ପ୍ରାୟତଃ ନିଜ ସାଥୀମାନଙ୍କୁ ଦେଖନ୍ତି ଏବଂ ସେମାନଙ୍କର ଆତ୍ମମୂଲ୍ୟ ନିଜକୁ ତୁଳନା କରନ୍ତି। ସେମାନଙ୍କର ତୁଳନା ଶାରୀରିକ ରୂପ, ଆର୍ଥିକ ସ୍ଥିତି, ଅଧ୍ୟୟନରେ ସ୍ମାର୍ଟନେସ୍ ଇତ୍ୟାଦି ଉପରେ ଆଧାରିତ। ଏହା କେତେଥର ଏକ ନ୍ୟୁନ ମନୋଭାବ ଭଳିଆ ସମସ୍ୟାକୁ ଜନ୍ମ ଦେଇପାରେ। ମୋନା ଡେଲାହୋକ୍ ଜଣେ ଉତ୍ତମ ଲେଖକ ଏବଂ ଶିଶୁ ମନୋବିଜ୍ଞାନୀ। ସେ ଶିଶୁଙ୍କର ଆଚରଣ ଉପରେ ବ୍ୟାପକ ଗବେଷଣା କରିଛନ୍ତି। ସେ କୁହନ୍ତି, ଆମେ ପିଲାଙ୍କୁ କୌଣସି ଏପରି ସମସ୍ୟାରେ ଦେଖିଲେ ପ୍ରଥମେ ଚିନ୍ତା କରିବା କଥା ନୁହେଁ ଯେ ଏହି ସମସ୍ୟା କିପରି ଦୂର ହେବ, କିନ୍ତୁ ଏହା ପିଲା ବିଷୟରେ କ'ଣ କହୁଛି ତାହା ଜାଣିବା ଅଧିକ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ଆସନ୍ତୁ ଦେଖିବା ବାଇବେଲ ଆମକୁ କ'ଣ କହୁଛି। ପ୍ରଥମ ପିତର 2 ପର୍ବ 9 ପଦରେ ଲେଖାଯାଏ, କିନ୍ତୁ ଯେ ତୁମ୍ଭମାନଙ୍କୁ ଅନ୍ଧକାରରୁ ଆପଣା ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ଆହ୍ୱାନ କରିଅଛନ୍ତି, ତୁମ୍ଭେମାନେ ଯେପରି ତାହାଙ୍କର ଗୁଣ କୀର୍ତ୍ତନ କର, ଏଥି ନିମନ୍ତେ ତୁମ୍ଭେମାନେ ଏକ ମନୋନୀତ ବଂଶ, ରାଜକୀୟ ଯାଜକ ବର୍ଗ, ପବିତ୍ର ଜାତି, ପୁଣି ଈଶ୍ୱରଙ୍କର ନିଜସ୍ୱ ପ୍ରଜା ହୋଇଅଛ। ଏହା ହେଉଛି ସର୍ବୋଚ୍ଚ ସ୍ଥିତି ଯାହାକି ଏହି ପୃଥିବୀରେ ଯେକୌଣସି ବ୍ୟକ୍ତି ପାଇପାରିବେ। ଆମ୍ଭେମାନେ ରାଜାମାନଙ୍କର ରାଜାଙ୍କର ସନ୍ତାନ ଏବଂ ସେ ଆମକୁ ବାଛିଛନ୍ତି ଏବଂ ଅନ୍ଧକାରରୁ ତାଙ୍କର ଅଦ୍ଭୁତ ଆଲୋକକୁ ଆହ୍ୱାନ କରୁଛନ୍ତି।
ବୁଝାଇବା ପାଇଁ ଏହା ଏକ ଭଲ ଉପାୟ। ଆମର ପିଲାମାନେ କେବଳ ସେମାନଙ୍କର ପାର୍ଥିବ ପିତାମାତାଙ୍କର ନୁହନ୍ତି, ବରଂ ସେମାନଙ୍କର ସ୍ୱର୍ଗୀୟ ପିତାଙ୍କର ମଧ୍ୟ ସନ୍ତାନ ଅଟନ୍ତି।
ଆମର ସମୟ ସରିଯାଉଛି, କିନ୍ତୁ ମୋର ଗୋଟିଏ ଶେଷ ପ୍ରଶ୍ନ ଅଛି।
ଆରେ ଆରେ, ପଚାର, କିଛି ଅସୁବିଧା ନାହିଁ।
ବର୍ତ୍ତମାନ ଈଶ୍ୱରଙ୍କ ପ୍ରତି ପିଲାମାନଙ୍କର ଦାୟିତ୍ୱ କ'ଣ?
ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଆମେ ପିଲାମାନଙ୍କୁ କହିବା ଆବଶ୍ୟକ ଯେ ସେମାନେ ସିଧାସଳଖ ପ୍ରଭୁଙ୍କ ପାଖକୁ ଯାଇପାରିବେ, ସେମାନେ ତାଙ୍କ ସ୍ୱରକୁ ଚିହ୍ନି ପାରିବେ ଏବଂ ତାଙ୍କ ବାଧ୍ୟ ହେବେ। ଦେଖ, ପ୍ରାର୍ଥନା ଦ୍ୱାରା ଆମେ ପ୍ରଭୁଙ୍କର ସଙ୍ଗେ କଥା ହେଉ। ସେହିପରି ବାଇବେଲ ପଢ଼ିବା ଦ୍ୱାରା ପ୍ରଭୁ ଆମକୁ କ'ଣ କହିବାକୁ ଚାହାନ୍ତି ତାହା ଆମେ ଜାଣୁ। ତା ମାନେ ହେଉଛି ପ୍ରଭୁ ତାଙ୍କ ବାକ୍ୟ ଦ୍ୱାରା ଆମ ପିଲାମାନଙ୍କ ସଙ୍ଗେ କଥା ହେବେ। ସେଥିପାଇଁ ପିଲାମାନଙ୍କୁ ଆମେ ଦୈନନ୍ଦିନ ପ୍ରାର୍ଥନା ଓ ବାଇବେଲ ଅଧ୍ୟୟନ କରିବାକୁ ଶିଖାଇବା। ଏହା ଏକ ଭଲ କଥା ଯେ ମାଆମାନେ ସେମାନଙ୍କ ପାଇଁ ପ୍ରାର୍ଥନା ମାଧ୍ୟମରେ ମଧ୍ୟସ୍ଥି ହୁଅନ୍ତି। ତଥାପି ପିଲାମାନଙ୍କୁ ଈଶ୍ୱରଙ୍କର ସ୍ୱର ଶୁଣିବାକୁ ଏବଂ ସେ ଯାହା କହୁଛନ୍ତି ତାହା ମାନିବାକୁ ପଡ଼ିବ। ଆମର ପ୍ରଭୁ ଯୋହନ 10 ପର୍ବ 27 ପଦରେ ଆମକୁ କୁହନ୍ତି, ମୋହର ମେଷମାନେ ମୋର ସ୍ୱର ଶୁଣନ୍ତି, ମୁଁ ସେମାନଙ୍କୁ ଜାଣେ ଏବଂ ସେମାନେ ମୋତେ ଅନୁସରଣ କରନ୍ତି।
ଏଇ ପଦର ଅର୍ଥ କ'ଣ ଟିକେ ବୁଝେଇବେ କି?
ନିଶ୍ଚିତ ଭାବରେ। ପ୍ରାଚୀନ ନିକଟ ପୂର୍ବାଞ୍ଚଳର ଏକ ସ୍ଥାନରେ ପାଲେଷ୍ଟାଇନ ଅବସ୍ଥିତ ଥିଲା। ପୁଣି ମେଷ ପାଳନ ସର୍ବପୁରାତନ ମାନବ ବୃତ୍ତି ଭାବେ ବିବେଚନା କରାଯାଉଥିଲା। ମେଷ ପାଳକମାନେ କେବଳ ମେଣ୍ଢା ନୁହେଁ, ମାତ୍ର ଗାଈ, ଘୋଡ଼ା, ଗଧ ଏବଂ ଓଟମାନଙ୍କର ମଧ୍ୟ ଯତ୍ନ ନେଉଥିଲେ। ପୁଣି ସେମାନେ ତାଙ୍କୁ ଉତ୍ତମ ଚରାଭୂମି ଦେଖି ଚରାଇବାକୁ ନେଉଥିଲେ। ସେମାନେ ଚରୁଥିବା ସମୟରେ ଯଦି ବନ୍ୟଜନ୍ତୁ କେହି ତାଙ୍କୁ ଆକ୍ରମଣ କରେ, ତେବେ ସେମାନେ ତାଙ୍କଠାରୁ ସେମାନଙ୍କୁ ଉଦ୍ଧାର କରୁଥିଲେ। ସେଥିପାଇଁ ବାଇବେଲରେ ଅନେକ ସମୟରେ ମେଷପାଳକଙ୍କ ଉଦାହରଣ ଦିଆଯାଇଛି। ମେଷ ପାଳନ କରିବା ବୃତ୍ତି ଥିଲା ଏବଂ ରୋଜଗାର କରିବାର ଉପାୟ ମଧ୍ୟ ଥିଲା।
ଏହାର ଅର୍ଥ ସତରେ ମର୍ମସ୍ପର୍ଶୀ।
ସବୁ ମେଷପାଳକମାନେ ମେଷର ମାଲିକ ନଥିଲେ। ବେଳେବେଳେ ନିଯୁକ୍ତ ମେଷପାଳକମାନେ ଭଲ ନଥିଲେ ଏବଂ ମେଷମାନଙ୍କର ଯତ୍ନ ନେଉନଥିଲେ। ତେଣୁ ଭଲ ଏବଂ ଖରାପ ମେଷପାଳକମାନଙ୍କ ମଧ୍ୟରେ ଆମର ପାର୍ଥକ୍ୟ ଅଛି। ଯେତେବେଳେ ବନ୍ୟଜନ୍ତୁମାନେ ମେଷ ଉପରେ ଆକ୍ରମଣ କଲେ, ବର୍ତ୍ତନ ଗ୍ରାହକ ମେଷପାଳକମାନେ ସେମାନଙ୍କୁ ରକ୍ଷା କରିବା ପରିବର୍ତ୍ତେ ନିଜକୁ ବଞ୍ଚାଇବାକୁ ପସନ୍ଦ କଲେ। ଯୋହନ 10 ପର୍ବ 11 ପଦରୁ 13 ପଦ ପର୍ଯ୍ୟନ୍ତ ଆମକୁ କୁହାଯାଇଛି ଯେ ଉତ୍ତମ ମେଷପାଳକ ମେଷମାନଙ୍କ ପାଇଁ ନିଜ ଜୀବନ ଦେଇଥାଏ। ଯଦିଓ ମେଷମାନେ ଅତ୍ୟନ୍ତ ବୁଦ୍ଧିମାନ ନୁହନ୍ତି, କିନ୍ତୁ ସେମାନେ ଜାଣିଥିବା ମେଷପାଳକଙ୍କୁ ସେମାନେ ଅନୁସରଣ କରନ୍ତି। ଯଦି ଜଣେ ଅପରିଚିତ ବ୍ୟକ୍ତି ସେମାନଙ୍କୁ ପାଳିବାକୁ ଚେଷ୍ଟା କରେ, ସେମାନେ ତାଠୁ ପଳାନ୍ତି।
ତେବେ ଏହା ଆମ ପରିସ୍ଥିତି ପାଇଁ କିପରି ପ୍ରଯୁଜ୍ୟ?
ଯୀଶୁ ହେଉଛନ୍ତି ଆମର ସ୍ୱର୍ଗୀୟ ମେଷପାଳକ। ସେ ନିଜ ସନ୍ତାନମାନଙ୍କୁ ଏକତ୍ର କରିବା ପାଇଁ ପୃଥିବୀକୁ ଓହ୍ଲାଇଲେ। ଯେଉଁମାନେ ତାଙ୍କ ସ୍ୱର ଶୁଣନ୍ତି ଏବଂ ତାଙ୍କୁ ଅନୁସରଣ କରନ୍ତି, ସେମାନେ ଏକାଠି ହୋଇ ମେଷପାଳକଙ୍କୁ ଅନୁସରଣ କରିବେ। ଯୀଶୁ ଆମର ଉତ୍ତମ ମେଷପାଳକ ଭାବରେ କେବଳ ଆମକୁ ମାର୍ଗଦର୍ଶନ କରନ୍ତି ନାହିଁ, ବରଂ ଆମକୁ ମଧ୍ୟ ରକ୍ଷା କରନ୍ତି। ସେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ନାମରେ ଜାଣନ୍ତି। ଉତ୍ତମ ମେଷପାଳକ ଭାବରେ ଏହା ଆମର ପ୍ରଭୁଙ୍କ ପ୍ରେମ ବିଷୟରେ ଏକ ଚମତ୍କାର କଥା। ସେତେବେଳେ ଆମର ଉତ୍ତମ ମେଷପାଳକ ଏବଂ ଆମ ମଧ୍ୟରେ ବନ୍ଧନ ଦୃଢ଼ ହୁଏ, ଯେତେବେଳେ ଆମେ ତାଙ୍କର ସ୍ଥିର କ୍ଷୀଣ ସ୍ୱର ଶୁଣିବା ଏବଂ ସେ କହୁଥିବା ସତ୍ୟ ଉପରେ ବିଶ୍ୱାସ କରିବା।
ଜଣେ ମା ନିଜ ପିଲା ସହିତ ଜୀବନଦାୟକ କଥା କିପରି କହିପାରିବ, ସେ ବିଷୟରେ ଆମେ ଦୀର୍ଘ ସମୟ ଆଲୋଚନା କରିଛୁ। କିନ୍ତୁ କିଛି ଜିନିଷ ଅଛି ଯାହାକୁ ମାମାନେ ନିଜ ପିଲାମାନଙ୍କ ସହିତ କଥାବାର୍ତ୍ତା କରିବା ସମୟରେ ଏଡ଼ାଇବା ଉଚିତ। ସେ ବିଷୟରେ କିଛି କହିବେ?
ନିଶ୍ଚୟ କହିବି। ଏହା ମାର ବାକ୍ୟର ଶକ୍ତି ସହିତ ଜଡ଼ିତ। ଆପଣ ବେଳେବେଳେ ଆପଣଙ୍କ ପିଲାଙ୍କ ଆଚରଣରେ ହତାଶ ହୋଇପାରନ୍ତି, କିନ୍ତୁ ଆପଣଙ୍କ ଶବ୍ଦକୁ ସାବଧାନତାର ସହିତ ବାଛିଛନ୍ତି, ଯାହାଦ୍ୱାରା ସେମାନେ ପିଲାକୁ ଜିଦଖୋର ଏବଂ ଅବମାନନା ହେବାକୁ ଦିଅନ୍ତି ନାହିଁ। ଯଦି କୌଣସି ପିଲା ନିଜ ଜିନିଷ ଏପଟ ସେପଟ କରି ରଖିଲା, ତେବେ ଆପଣ ଚିତ୍କାର କରନ୍ତି ନାହିଁ, ତୁମେ ଏକ ଅଳସୁଆ ଗଧ କିମ୍ବା ସଫା କରିବାକୁ ତୁମର ଆଖି ଓ ହାତ ନାହିଁ କି? ଏହି ପ୍ରକାର କଥା ଆଦୌ ପିଲାଙ୍କ ପାଇଁ ଗଠନମୂଳକ କାର୍ଯ୍ୟ କରେ ନାହିଁ, ମାତ୍ର ଅତ୍ୟନ୍ତ କ୍ଷତିକାରକ। ଆପଣ କେବେ ଶୁଣିଛନ୍ତି କି ଏକ ଅସଂଗଠିତ ପିଲାକୁ ତାଙ୍କ ମା ଏକ ସଂଗଠିତ ଶିଶୁରେ ପରିଣତ ହେବା ପାଇଁ ତାକୁ ଅନେକ ଥର ବୋକା ବୋଲି କହିଛନ୍ତି? ଏକ ନିରୁତ୍ସାହିତ ପିଲା ଉତ୍ସାହ ଆବଶ୍ୟକ କରେ ଏବଂ ପାଟିତୁଣ୍ଡ, ଗାଳିଗୋଲଜ ନୁହେଁ। ପିଲାଟିର କିଛି ସକାରାତ୍ମକ ଗୁଣ ଉପରେ ପ୍ରଥମେ ଗୁରୁତ୍ୱ ଦିଅନ୍ତୁ।
ନକାରାତ୍ମକ ଉପାୟ ନ ଆପଣେଇ ଆମେ କିପରି ଆମ ପିଲାମାନଙ୍କୁ ଦୟା ଏବଂ ଉତ୍ସାହପୂର୍ଣ୍ଣ ଶବ୍ଦ ସହିତ ସଂଶୋଧନ କରିବା ସତରେ ଆଶ୍ଚର୍ଯ୍ୟଜନକ କଥା। ତେବେ ପିତାମାତା କି ପ୍ରକାର ନକାରାତ୍ମକ ବ୍ୟବହାର ଓ କଥାବାର୍ତ୍ତା କରନ୍ତି ଜାଣନ୍ତି?
ଓ ହଁ, ବହୁତ ଅଛି। ପ୍ରାୟତଃ ପିତାମାତାମାନେ ସେମାନଙ୍କର ପିଲାମାନଙ୍କୁ ଅନ୍ୟ ଭାଇ ଭଉଣୀଙ୍କ ସହିତ ତୁଳନା କରନ୍ତି। ଉଦାହରଣ ସ୍ୱରୂପ ସେମାନେ କହିପାରନ୍ତି, ସୁମିତ ତାଙ୍କ କାର୍ଯ୍ୟରେ ଏତେ ଭଲ କରୁଛି, ତୁମେ କାହିଁକି ଚେଷ୍ଟା କରିପାରିବ ନାହିଁ? ତୁଳନାତ୍ମକ ଆକ୍ଷେପ ବିପରୀତ ପ୍ରଭାବ ପକାଇଥାଏ। ଯେତେବେଳେ ତୁମେ ପ୍ରାୟତଃ ତୁମ ପିଲାଙ୍କୁ ଅନ୍ୟମାନଙ୍କ ସହିତ ତୁଳନା କର, ଏହା ବ୍ୟକ୍ତିଗତ ଆତ୍ମବିଶ୍ୱାସ ଓ ଆତ୍ମସମ୍ମାନକୁ ପ୍ରହାର କରେ। ତୁମର ପିଲା ଅନୁଭବ କରେ ଯେ ସେ ମୂଲ୍ୟହୀନ।
ଏହା ହେଉଛି ଏକ ଗୁଣ ଯାହା କିଛି ମାମାନେ କ୍ରମାଗତ ଭାବରେ ଶିଶୁର ଭୁଲକୁ ସୂଚିତ କରନ୍ତି।
କିନ୍ତୁ ପ୍ରକୃତ କଥା ହେଉଛି ଯେ ସେମାନଙ୍କର ପିଲାମାନଙ୍କ ଠାରୁ ଏପରି ଆଶା କରିବା ପିଲାମାନଙ୍କ ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ ଏବଂ ଆପଣ କେବଳ ତାର ରଖୁଆଳ। ଆପଣଙ୍କୁ ଈଶ୍ୱରଙ୍କର ବାକ୍ୟ ଅନୁଯାୟୀ ଲାଳନ ପାଳନ କରିବାର ଦାୟିତ୍ୱ ଦିଆଯାଇଛି। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଆପଣଙ୍କୁ ଉଚିତ ଜ୍ଞାନ ଦିଅନ୍ତୁ, ଯାହାକି ଆପଣ ଆପଣଙ୍କ ପିଲାମାନଙ୍କୁ ଏହି ସମାଜରେ ଏକ ଦାୟିତ୍ୱବାନ ଓ ପ୍ରଭୁ ଭୟାଳୁ ପିଲା ହୋଇ ଗଢ଼ିବାରେ ସାହାଯ୍ୟ କରିପାରିବେ।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ, ଧନ୍ୟବାଦ ଦେଉଛି ଏହି ସୁନ୍ଦର ସମୟ ପାଇଁ। ପ୍ରଭୁ, ଆଜି ଯେଉଁ ସୁନ୍ଦର ବାକ୍ୟ ଦେଇ ତୁମେ ଆମମାନଙ୍କୁ କଥା କହିଛ, ପ୍ରଭୁ ଆମମାନଙ୍କୁ ତୁମେ ଏହିପରି ବାକ୍ୟ ଦିଅ, ଆମର ମୁଖର ବାକ୍ୟ ଦ୍ୱାରା ଯେପରି ପିଲାମାନଙ୍କୁ ଆମେମାନେ ସଜାଡ଼ିବାକୁ ପାରିବୁ, ପିଲାମାନଙ୍କ ଜୀବନକୁ ଯେପରି ଆମେମାନେ ତୁମରି ଉଦ୍ଦେଶ୍ୟରେ ଗଢ଼ି ତୋଳିବାକୁ ପାରିବୁ, ସେହିପରି ତୁମେ କୃପା କର। ପ୍ରତ୍ୟେକଟି ପରିବାରର ପିଲାମାନଙ୍କୁ ତୁମର ଚରଣ ତଳେ ରଖିଲି। ପ୍ରତ୍ୟେକ ପିଲାଙ୍କୁ ତୁମେ ଆଶୀର୍ବାଦ କର। ପୁଣି ତୁମରି ଜ୍ଞାନରେ, ତୁମରି ଭୟରେ, ତୁମରି ବଳ ଶକ୍ତିରେ ପିଲାମାନଙ୍କୁ ତୁମେ ବଢ଼ିବା ପାଇଁ ତୁମେ ସାହାଯ୍ୟ କର। ହଁ ପ୍ରଭୁ, ଏ ସମସ୍ତ ପ୍ରାର୍ଥନା ତୁମେ ଶୁଣିଲ, ଉତ୍ତର ଦେଲ ବୋଲି ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ବର୍ତ୍ତମାନ ତ ଆମ ସମୟ ଶେଷ ହୋଇଗଲାଣି। ଆଶା କରୁ ଆପଣଙ୍କୁ ଆଜିର କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ହଁ, ଆମକୁ ଆପଣଙ୍କ ଜୀବନର ଅନୁଭୂତି ଜଣାଇବାକୁ ଭୁଲିବେ ନାହିଁ। ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ଠିକଣା ଓ ଫୋନ୍ ନମ୍ବରରେ ନିଶ୍ଚୟ ଆମ ସହ ଯୋଗାଯୋଗ କରିବେ। ପୁଣି ଆମକୁ 04449081297ରେ ମିସ୍ଡ କଲ୍ କରିବାକୁ ଭୁଲିବେ ନାହିଁ। ସପ୍ତାହ ଶେଷରେ ଅଧିକ ମିସ୍ଡ କଲ୍ ଦେଇଥିବା ଦର୍ଶକ ବନ୍ଧୁଙ୍କୁ ପୁରସ୍କୃତ କରାଯିବ। ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବୁ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ସୁସ୍ଥ ରୁହନ୍ତୁ ଓ ଭଲରେ ରୁହନ୍ତୁ। ରହିଲୁ,
ନମସ୍କାର।
ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ କନ୍ଧମାଳରୁ ଝାରଣୀ ଡିଗଲ।